ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନୂଆ ଏସ୍ଓପି। ଦିନକୁ ଦିନ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ପରିବହନ ବିଭାଗ ଜାରି କରିଛି ନୂଆ ଏସ୍ଓପି। ପ୍ରତିଦିନ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଜାରି ହୋଇଥିବା ନିୟମକୁ ନେଇ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଚନ୍ଦନ କୁମାର ପାଣିଗ୍ରାହୀ।
ଭାରତର ରାଜଧାନୀ ନୂଆଦିଲ୍ଲୀରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବାୟୁ ପ୍ରଦୂଷଣ। ଏହାକୁ ନେଇ ଚିନ୍ତାରେ ସାରା ଦେଶ। ଏଭଳି ପରିସ୍ଥିତିରେ ରାଜ୍ୟ ଓଡ଼ିଶାରେ ପ୍ରଦୂଷଣ ତୀବ୍ର ବେଗରେ ବୃଦ୍ଧି ପାଉଥିବା ବେଳେ ଏହାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଏ ନେଇ ଓଡ଼ିଶା ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଡିଜେଲକୁ ବାରଣ ହେବା ପରେ ବର୍ତ୍ତମାନ ଗାଡ଼ିର ପିୟୁସିସି ତଥା ବାୟୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ସେମାନଙ୍କୁ ମିଳିବ ନାହିଁ ପେଟ୍ରୋଲ ଆଉ ଡିଜେଲ। ଏହାକୁ ନେଇ କିଭଳି ଦେଖୁଛନ୍ତି ପେଟ୍ରୋଲ ପମ୍ପର କାର୍ଯ୍ୟକର୍ତ୍ତା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ଜାଣିଛନ୍ତି, ବର୍ତ୍ତମାନ ପିୟୁସିସି ନଥିଲେ ଗାଡ଼ିକୁ ପେଟ୍ରୋଲ ଡିଜେଲ ଦିଆଯିବ ନାହିଁ। ଏହାକୁ ଆପଣ କେମିତି ଦେଖୁଛନ୍ତି?
କାଲିଠୁ ଯେହେତୁ ନ୍ୟୁଜ୍ରେ ଗଭର୍ଣ୍ଣମେଣ୍ଟ ନିୟମ କରିଦେଇଛି, ତ ଆଜିଠୁ ଆମେ କଷ୍ଟମରକୁ ପ୍ରାୟତଃ ଚେକିଂ କରୁଛୁ ଆଉ କଷ୍ଟମରକୁ ବି ସମସ୍ତଙ୍କୁ କହିଦେଉଛୁ କି ସାର୍ଟିଫିକେଟ୍ ନେଇକି ଆସିବା ପାଇଁ। ଆଉ ଆଜିଠୁ ଆମର ଚେକିଂ ବି ଚାଲିଲାଣି କଷ୍ଟମର ସହିତ।
ଆମେ ଦେଖୁଛୁ ପେଟ୍ରୋଲ ପମ୍ପରେ ସାଧାରଣତଃ ଅନେକ ପରିମାଣରେ ଭିଡ଼ ଥାଏ। ଏଇ ଭିଡ଼ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ କି?
ହଁ, ଚ୍ୟାଲେଞ୍ଜ ସୃଷ୍ଟି କରିବ। ବହୁତ ଭିଡ଼ ବି ରହୁଛି, ଯେହେତୁ ସିଟି ପମ୍ପ ଆଗକୁ ବୁଲିବା, ମତଲବ ଡିସେମ୍ବର ମାସ ଲାଷ୍ଟରେ ବୁଲିବା ଲୋକ ଅଧିକା ବୁଲନ୍ତି, ତ ଭିଡ଼ ନିହାତି ହେବ ସିଟି ପମ୍ପରେ।
ତେବେ ଏଭଳି ପରିସ୍ଥିତିକୁ ଆପଣ କିପରି ହ୍ୟାଣ୍ଡେଲ କରିବେ ବୋଲି ଭାବୁଛନ୍ତି?
ଆମେ ଟ୍ରାଏ କରିବୁ ସମସ୍ତଙ୍କର ଚେକ୍ କରିବା ପାଇଁ ଆଉ ଏ ପଲ୍ୟୁସନକୁ ରୋକିବା ପାଇଁ।
ଆମେ ଯଦି ଦେଖିବା, ପୂର୍ବରୁ ନିୟମ ହୋଇଥିଲା କି ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଡିଜେଲ ଦିଆଯିବ ନାହିଁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ବର୍ତ୍ତମାନ ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏହା ଦ୍ୱାରା କିଛିଟା ଆପଣଙ୍କର ବ୍ୟବସାୟରେ କ୍ଷତି ପହଞ୍ଚିବ କି?
ନାଇଁ, ଗଭର୍ଣ୍ଣମେଣ୍ଟ ଯେହେତୁ ନିୟମ କରୁଛି, ତ ଏଇଟା ଆମେ ମାନୁଛୁ, ଗଭର୍ଣ୍ଣମେଣ୍ଟଙ୍କ ନିୟମକୁ ମାନୁଛୁ। ଆମେ ବି ଚେକିଂ କରିବା ଷ୍ଟାର୍ଟ।
ନିହାତି ଭାବରେ ଆପଣ ଶୁଣୁଥିଲେ, କାର୍ଯ୍ୟକର୍ତ୍ତା ଥିଲେ ଏ ପେଟ୍ରୋଲ ପମ୍ପର, ଯିଏକି ଏ ପରିସ୍ଥିତିକୁ ସ୍ୱାଗତ କରୁଥିଲେ। ମାତ୍ର ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଭଳି ନିୟମ କେବଳ କାଗଜ କଲମରେ ସୀମିତ ହୋଇ ରହିବ ନା ପ୍ରକୃତରେ ଏହା କାର୍ଯ୍ୟକାରୀ ହେବ? ବାଲେଶ୍ୱରରୁ କ୍ୟାମେରା ପର୍ସନ ନିଗମାନନ୍ଦ ମହାନ୍ତିଙ୍କ ସହିତ ଚନ୍ଦନ କୁମାର ପାଣିଗ୍ରାହୀ, ଅଭୟ ନ୍ୟୁଜ୍।